ଜୟ ଜଗନ୍ନାଥ। ବାହାନଗାରେ ଆଜିକୁ ପ୍ରାୟ ମାସେ ହେଇଯିବ, ଜୁନ୍ 2 ତାରିଖରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଯାଇଥିଲା। ସେଥିରେ ବହୁ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଥିଲେ। ସେଇଦିନ ପାଖରୁ ବାହାନଗା ଷ୍ଟେସନରେ ଥିବା ଲେବୁଲ୍ କ୍ରସିଂ ଗେଟ୍ ବନ୍ଦ ରଖାଯାଇଥିଲା, ରେଳ ଫାଟକ ବନ୍ଦ ରଖାଯାଇଥିଲା, ଯାହାଦ୍ୱାରା ସ୍ଥାନୀୟ ଲୋକମାନେ ହଇରାଣ ହେଉଥିଲେ ଯିବା ଆସିବା ପାଇଁ। ଆଜି ସେଇ ଗେଟ୍ ଖୋଲାଯିବ। ଲୋକମାନେ କେତେ ଖୁସି ଅଛନ୍ତି ଯିବା ଆସିବା ପାଇଁ, ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ସେଇ ବାହାନଗା ଷ୍ଟେସନ ପାଖକୁ ଯିବା, ଚାଲନ୍ତୁ। ଜୟ ଜଗନ୍ନାଥ। ଏବେ ମୁଁ ଅଛି ବାହାନଗା ଷ୍ଟେସନ ଲେବୁଲ୍ କ୍ରସିଂ ପାଖରେ ଛିଡ଼ା ହୋଇଛି। ମାସେ ତଳେ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲା ଏଇ ବାହାନଗାରେ, ଯାହାଦ୍ୱାରା କି ମାସେ ପର୍ଯ୍ୟନ୍ତ ଏଇ ଲେବୁଲ୍ କ୍ରସିଂ ପାଖରେ ଗେଟ୍ ବନ୍ଦ ହୋଇକି ଥିଲା, ଯାହାଦ୍ୱାରା କି ସ୍ଥାନୀୟ ଲୋକମାନେ ଯିବା ଆସିବା ପାଇଁ ହଇରାଣ ହେଉଥିଲେ। ଫାଇନାଲି ଆଜି ଗେଟ୍ ଖୋଲିଗଲା, ଯାହାଦ୍ୱାରା କି ଲୋକମାନେ ଆନନ୍ଦରେ ଯିବା ଆସିବା କରୁଛନ୍ତି। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଦେଖିବା। ଏଠି ଦେଖନ୍ତୁ, ଟ୍ରେନ୍ ଆକ୍ସିଡେଣ୍ଟରେ ଲାଇନଚ୍ୟୁତ ହେଇକି ଟ୍ରେନ୍ର ବଗି କେମିତି ତଳେ ପଡ଼ିଛି, ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ଇଏ ହେଉଛି ବାହାନଗା ଷ୍ଟେସନ ଭିତରେ ଦୃଶ୍ୟ। ଏଠି ଦେଖନ୍ତୁ, ବାହାନଗା ଷ୍ଟେସନର ଟ୍ରାକ୍ ପାଖରେ କାମ ଚାଲିଛି, ମେଣ୍ଟେନାନ୍ସ କାମ ଚାଲିଛି। ସବୁ ୱାର୍କର ମାନେ, ରେଲୱେ ଡିପାର୍ଟମେଣ୍ଟର ୱାର୍କର ମାନେ ଏଠି ସବୁ କାମ କରୁଛନ୍ତି।